ନମସ୍କାର, ମୁଁ ସମୀକ୍ଷା, ଆପଣ ଦେଖୁଛନ୍ତି ଜନବାର୍ତ୍ତା ଲାଇଭ୍। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସରେ ଏକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏକ ସମାରୋହ କରିଛନ୍ତି ଓଡ଼ିଶା ନାଗରିକ ମଞ୍ଚ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଁ ଟିକେ ଦେଖିବାକୁ ଚାହିଁବି କିଭଳି ଭାବରେ ମଞ୍ଚ ଉପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି ଏବଂ ଦିଲ୍ଲୀପ ରାୟ ଯିଏକି ଉପନିର୍ବାଚନରେ ସାଂସଦ ଭାବରେ ଅଛନ୍ତି ଏବଂ ଏଠି ଅନେକ ନେତାମାନେ ଏକାଠି ହେଇଛନ୍ତି ବିଜୁ ଲିଗାସିକୁ ନେଇ। ନିହାତି ଭାବରେ ଗୋଟେ ନୂଆ ସମୀକରଣ ଦେଖାଯିବ ବୋଲି ସୂଚନା ମିଳୁଛି ଏବଂ କ'ଣ ରହିବ ଆଗାମୀ ପରିସ୍ଥିତି, ବିଜୁ ଲିଗାସି କେତେ ଆଗକୁ ଯିବ, ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିଭଳି ଭାବରେ ମୁଁ ଟିକେ ଦେଖିବାକୁ ଚାହିଁବି କିଭଳି ଭାବରେ ଏତେ ସାରା ଲୋକ ଯୋଗଦାନ ଦେଇଛନ୍ତି ବିଜୁ ଲିଗାସିର
ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ଏହି ସମାରୋହରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେବା ଅବସରରେ 29ତମ ତିରୋଧାନ ଦିବସ ଯେଉଁ ରହିଛି, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେକ ଲୋକ ଏକାଠି ହୋଇଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ସମ୍ମାନର ଯେଉଁ ଆବାହକ ନେଇ ଏ ସଭା ଗଠନ କରାଯାଇଛି, ଏହି ସଭାରେ ଅନେକ ଲୋକ ଉପସ୍ଥିତ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ଦେଖାଇବାକୁ ମିଳିବ କି କ'ଣ ରହିଛି ବିଜୁ ଲିଗାସିର କାରଣ ଏବଂ ବିଜୁ ଲିଗାସି କେତେ ଆଗକୁ ଯିବ ଏବଂ ଏହି ସଭା କ'ଣ ସୂଚନା ନେଇ ଆସିବ।
କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।